ଆମେ ଯେତେବେଳେ ଦେଖିଲୁ ଆପଣ ସରକାରକୁ ଆସିଲେ, ଜଗନ୍ନାଥଙ୍କର ସ୍ଲୋଗାନ ନେଇ ଆପଣ ସରକାରକୁ ଆସିଲେ, ଆଉ ଆସୁ ଆସୁ ସରକାରରେ ଆମେ ଦେଖିଲୁ ଆପଣ ପ୍ରଥମ ଦିନରୁ ହିଁ ବଡ଼ ନିଷ୍ପତ୍ତି ନେଲେ କି ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାର ଖୋଲାଯିବ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆପଣ ପାଳନ କଲେ। ଆମେ କ'ଣ ଏଇଆ ଭାବିବୁ ଯେ ମୋହନ ସରକାରଙ୍କର ସଫଳତାର ଚାବିକାଠି ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ?
ନାଇଁ, ସେ କଥା ନୁହେଁ। ସଫଳତାର ଚାବିକାଠି ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଫଳତାର ସହିତ ନିଜ ନିଜ ବିଭାଗକୁ ନେଇକି ଚାଲିବା ଆରମ୍ଭ କରିଛନ୍ତି। ତେଣୁକରି ସମସ୍ତେ ନିଜ ନିଜର ସମସ୍ତଙ୍କର ସଫଳତାକୁ ଯଦି ସମ୍ମିଶ୍ରିତ ଭାବରେ ଦେଖିବା, ନିଶ୍ଚିତ ଭାବରେ ଏ ସରକାର ସଫଳତା ବୋଲି ତାକୁ ଗଣତି କରାଯିବ। ମୁଁ ଭାବୁଛି ସେ ଦିଗରେ ଏ ସରକାର ସଫଳ ହେଇଛି ଏବଂ 100 ଦିନ ଭିତରେ ଅତୀତରେ ଯେଉଁ କାମକୁ କୌଣସି ସରକାର କରିପାରିନଥିଲେ, ସେ କାମକୁ ଏ ସରକାର କରିବା ଭଳି ସାହସ ବି ରଖିଛି ଏବଂ ସେ କାମକୁ କରିଲା ଭଳି ନିଜର ଦକ୍ଷତା ବି ପ୍ରଦର୍ଶନ କରିଛି।
ରତ୍ନଭଣ୍ଡାର ଖୋଲିଲେ ଆପଣ, କିନ୍ତୁ ଗଣତି ମଣତି ହେବା ସାର୍ ଏତେ ବିଳମ୍ବ କାହିଁକି ହେଉଛି?
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲା ଯିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ରତ୍ନଭଣ୍ଡାର ଆମେ ଖୋଲିବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଲୁ, ରତ୍ନଭଣ୍ଡାର ଖୋଲାଗଲା ଏବଂ ତାପରେ ରତ୍ନଭଣ୍ଡାର ଯେଉଁ ମରାମତି କଥା, ଯେଉଁ ପ୍ରକ୍ରିୟା, ସେ ମରାମତି ପ୍ରକ୍ରିୟାରେ କିଛି ବିଳମ୍ବ ହେଇଥିଲା। ଏବେ ପ୍ରାଇମେରୀ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ତାଙ୍କର ଯେଉଁ ଅଛି, କ'ଣ କ'ଣ କେଉଁଠି ଅଛି କ'ଣ ନାହିଁ, ଜିଓଲୋଜିକାଲ ସର୍ଭେ ଟାଇପ୍ର ଗୋଟେ କରିବାକୁ ଚାହୁଁଛୁ, ଯେଉଁଥିରେ ଆମେ ସନ୍ଦେହ ଯେଉଁଟା ସୃଷ୍ଟି ହେଇଛି ଏବଂ ମାନ୍ୟ ଗଜପତି ମହାରାଜ ବି ସେ ବାବଦରେ ତାଙ୍କର ସନ୍ଦେହ ପ୍ରକଟ କରିଥିଲେ। ସେ ସନ୍ଦେହକୁ ବି ଆମେ ହାତରେ ନେଇକି ଚାଲୁଛୁ ଯେ ମୋଗଲ ସମୟରେ ଏବଂ ମରାଠା ସମୟରେ ଯେତେବେଳେ ବିଭିନ୍ନ ଆକ୍ରମଣ ହେଇଥିଲା, ପ୍ରଭୁଙ୍କର ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରିଥିଲେ ସେମାନେ ନେଇଯିବା ପାଇଁ, ସେତେବେଳେ ସିଏ ଆଶଙ୍କା କରୁଛନ୍ତି, ଏକଥା ସତ୍ୟ ହେଇପାରେ ମିଥ୍ୟା ହେଇପାରେ ଜଣାପଡ଼ିବ, ଯେ ହୁଏତ ରତ୍ନଭଣ୍ଡାରର ଚଟାଣ ତଳେ କିଛି ଗଚ୍ଛିତ ଭାବରେ କିଛି ଧନ ସମ୍ପତ୍ତି ଠାକୁରଙ୍କର ସେଠି ଗଚ୍ଛିତ ହେଇକି ଅଛି ବୋଲି।
ଆପଣଙ୍କର ସାର୍ ଆଉ ଗୋଟେ
ତେଣୁକରି ମୋର ବି ସେଇଟା ସନ୍ଦେହ ଅଛି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ନିଷ୍ପତ୍ତିରେ ସେଥିରେ ହଁ କହିଲେ ଯେ ଆମେ ତାକୁ ଗୋଟେ ଜିଓଲୋଜିକାଲ ସର୍ଭେ ଭଳିଆ ତାକୁ ଦେଖିବା, ସୋ that ଗୋଟେ ନନ୍ ପେନିଟ୍ରେଟିଂ ସର୍ଭେ କଲେ ଅନ୍ତତଃ ଆମେ ଜାଣିପାରିବା ଯେ ସେଥିରେ କ'ଣ ଅଛି। ଯଦି କିଛି ନାହିଁ ତ କେବଳ ମରାମତି କରିକି ପୁଣି ଆମ ଜିନିଷକୁ ସିଫ୍ଟ କରିଦେବା, ଯଦି ସେଥିରେ କିଛି ଅଛି ତାହେଲେ ତାକୁ ସେ ଜିନିଷକୁ କାଢ଼ିବାର ବ୍ୟବସ୍ଥା କରିବା। ଏଇ ଯୋଡ଼ିଏ କଥାକୁ ନେଇକି ଟିକେ ବିଳମ୍ବିତ ହେଇଥିଲା, ତେଣୁକରି ସେ କଥା ସରିଛି। ଏବେ 18ରୁ 20 ପ୍ରିଲିମିନାରୀ ସର୍ଭେ ପରେ ତାପରେ ପୁଣି ଫର୍ଦର ତାର ଯେଉଁ ମେଣ୍ଟେନାନ୍ସ କାମ ଆରମ୍ଭ।
ଆଶଙ୍କା କଥା ଆପଣ କହିଲେ, ଆଶଙ୍କା ଆପଣଙ୍କର ନିର୍ବାଚନ ସମୟରେ ଆଉ ଗୋଟିଏ ବି ଥିଲା କି ରତ୍ନଭଣ୍ଡାରରୁ ରତ୍ନ ଚୋରି ହେଇଛି, ଏ ଗୋଟେ ନିର୍ବାଚନୀ ଏଜେଣ୍ଡା ବି ପରିଣତ ହେଇଗଲା ଆମେ ଦେଖିଲୁ। ଏବେ କ'ଣ ଏ ପ୍ରକ୍ରିୟା ଯେତେବେଳେ ଅଧା ହେଇସାରିଲେଣି, ମୋଟାମୋଟି ଅଧା ହେଇସାରିଲେଣି ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା, ଏ ଆଶଙ୍କା ଏ ସନ୍ଦେହ କ'ଣ ଏବେ ବି ରହିଛି ପୃଥ୍ୱୀରାଜ ହରିଚନ୍ଦନଙ୍କର?
ଦେଖନ୍ତୁ, ଆମେ ତ ଜିନିଷ ସବୁ ସିଫ୍ଟ କରିଛୁ, ଯାହା ପ୍ୟାକ୍ ହେଇକି ଥିଲା 78 ମସିହାରେ ଯେଉଁ ଗଣତି ମଣତି ହେଇଥିଲା ସେସବୁ ପ୍ୟାକ୍ ହେଇକି ଥିଲା, ସେ ପ୍ୟାକ୍ ଜିନିଷକୁ ଆମେ ସିଫ୍ଟ କରେଇଛୁ ସେଇଭଳି ଭାବରେ ଆଜ୍ it is. ତେଣୁକରି ତା ପୂର୍ବରୁ ଯଦି ସେଥିରୁ କିଛି ଜିନିଷ କିଏ କାଢ଼ିଥିବ ନ କାଢ଼ିଥିବ, ସେ କଥାର ସନ୍ଦେହ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଆସିଥିଲା। ଆଉ ବିଶେଷ କରିକି ଏଇଥିପାଇଁ ଆସିଥିଲା, ଯେତେବେଳେ ଯେଉଁ ଡୁପ୍ଲିକେଟ୍ ଚାବି, ଟ୍ରିପ୍ଲିକେଟ୍ ଚାବି ଏସବୁ କଥାର ଯେତେବେଳେ ପ୍ରଶ୍ନବାଚୀ ସବୁ କୁହେଳିକା ତିଆରି ହେଇଥିଲା, ସେ ସନ୍ଦେହ ଭିତରେ ଏ କଥାଟି ଆସିଥିଲା। ତେଣୁକରି ସେ କଥାକୁ ଆଧାର କରିକି ଯଦି ଦେଖିବା, ନିଶ୍ଚିତ ଭାବରେ ସନ୍ଦେହ ବି ଆଜି ତାରିଖରେ ବି ଅଛି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଯାହା ଅନୁଭବ ହେଇଛି ଏତିକି ଦିନ ଭିତରେ ରତ୍ନଭଣ୍ଡାର ସମ୍ପର୍କିତ ଯାହା ଯାହା ହେଇଛି ବ୍ୟବସ୍ଥା, ସେଥିରେ ମୋତେ ଲାଗୁନାହିଁ ଯେ ସେଥିରୁ କିଏ ଗୋଟେ ନେଇଯାଇଥିବ। କାହିଁକି ଯେଉଁ ତାଲା ଗୁଡ଼ିକ ଲାଗିଥିଲା ସେଥିରେ, ସେ ଦୀର୍ଘ ଦିନ ଧରିକି ସେ ତାଲା କାହିଁ ଖୋଲିଥିବ ସେଭଳିଆ କାହିଁ ସେଥିରୁ ଅନୁଭବ ହେଉନଥିଲା। ମୁଁ ନିଜେ ଯଦିଓ ଦେଖିନି ସେ ତାଲାକୁ, ତେବେ ଯେଉଁ ଟିମ୍ ଯାଇଥିଲା ସେ ଟିମ୍ର ଯାହା କହିବା କଥା, ସେ କୌଣସି ତାଲା ଦୀର୍ଘ ଦିନ ଧରିକି ବ୍ୟବହାର ହେଲା ଭଳିଆ ତାଲା ନୁହେଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ କି ଯାହା ଥିଲା ସେୟା ଥିବ ଏବଂ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 78 ମସିହାର ଗଣତି ମଣତିରେ ଯାହା ଥିଲା ଅନ୍ତତଃ ସେତିକି ଯାହା ଷ୍ଟାଣ୍ଡ ଷ୍ଟିଲ୍ ସେଇଭଳିଆ ଭାବରେ ଥାଉ ଏବଂ ଆମକୁ ବି ଆଶ୍ୱାସନା ମିଳୁ ଯେ ପ୍ରଭୁଙ୍କର କୌଣସି ଜିନିଷ କୋଉଠି ଏପଟ ସେପଟ ହେଇନାହିଁ, ଠିକଠାକ ଅଛି।
ଠିକ ଅଛି, କିନ୍ତୁ ଆପଣ ଯେତେବେଳେ ଶୃଙ୍ଖଳିତ ଦର୍ଶନ କଥା କହୁଛନ୍ତି, ଆପଣ ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ କି ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣ କଲେ, ସଂସ୍କାର ଆଣିବାକୁ ଚେଷ୍ଟା କଲେ, କିନ୍ତୁ ଏବେ ବି ଗୋଟେ ଭକ୍ତ ଠିକ୍ ସେ ଦର୍ଶନ କରିବ, ପ୍ରଭୁଙ୍କୁ ନିଜର ଦୁଃଖ ଜଣାଇ ପାରିବ, ସେତିକି କଥା ଆମେ ଦେଖିପାରୁନୁ। ଆପଣ କ'ଣ କହିବେ କି ଏବେ ବି ଶୃଙ୍ଖଳିତ ଦର୍ଶନ ହେଇପାରୁଛି ନା ଟିକେ ସମୟ ଲାଗିବ?
ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବେ ଜଗମୋହନରେ ଯେଉଁ ଗୋଟେ ଭିଡ଼ ହେଉଥିଲା, ସେ ଭିଡ଼କୁ ଟିକେ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଠି ବାହାର କାଠ ଦର୍ଶନ ପାଖରେ ସେଠି ଯେଉଁ ଭିଡ଼ ହେଉଥିଲା ଏବଂ ସେଇ ଜାଗାଟିକୁ ଆମେ ତାକୁ ସେଠି ଗୁଡ଼ିଏ ଜିନିଷପତ୍ର ବି ଆଲମିରା ଇତ୍ୟାଦି ଇତ୍ୟାଦି ଥିଲା, ତାକୁ କାଢ଼ିବା ପାଇଁ ନିଷ୍ପତ୍ତି ହେଇକି ସେ କଥା ଉପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବି ଦେଇସାରିଛି। ଏବଂ ସେଇ ଯେଉଁ ଜଗମୋହନରେ ଯେଉଁଠି ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ସେ ଜାଗାଟାକୁ ଏୟାର କଣ୍ଡିସନ ବି କରାହେଉଛି। ତେଣୁକରି ସିଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ ହେଉଛି ସେଠି ଗୋଟେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆମେ ଗୋଟେ କୋଲାପ୍ସିବୁଲ୍ ବ୍ୟାରିକେଡ୍ ଭଳିଆ କରିକି, ଯେଉଁଟାକୁ ଥରେ ସାତ ପାହାଚରୁ ଭକ୍ତ ପଶିଲା, ସେ ଗରୁଡ଼ ସ୍ତମ୍ଭଙ୍କୁ ସ୍ପର୍ଶ କରିକି ତାପରେ ଗୋଟେ ଧାଡ଼ିରେ ଯାଇକି ବାହାର କାଠ ପାଖରେ, ଭିତର କାଠ ପାଖରେ ଦର୍ଶନ କରିକି ପୁଣି ବାହାରକୁ ବାହାରିବ ଏବଂ ସେଇଭଳିଆ ଏକ ସ୍ଥିତି ଆମେ କରିବାକୁ ଯାଉଛୁ। ଏବଂ ଆଉ ଗୋଟେ ବି ହେଇପାରେ, ଏକଥା ଆମେ ପୁରା ଯଦିଓ ସଠିକ୍ ନିଷ୍ପତ୍ତି ନେଇନୁ କି ଦୁଇଟି ଦ୍ୱାରରେ ଭିତରକୁ ଆସିବେ ଆଉ ଦୁଇଟି ଦ୍ୱାରରେ ବାହାରିବେ, ଏଭଳିଆ ଏକ ପ୍ରକ୍ରିୟା ହୁଏତ ଆମେ ତାର ନିଷ୍ପତ୍ତି ବି ନେବାର ଯୋଜନା ଅଛି, ସେ ଚିନ୍ତା କରୁଛୁ ସେ ବାବଦରେ। ଏବଂ ଆଉ ଗୋଟେ ତୃତୀୟ କଥା ହେଉଛି, ଗୋଟେ ଯେଉଁ ଆପଣଙ୍କର ଟେକ୍ନୋଲୋଜି ସହାୟତାରେ ଗୋଟେ ଟାଇମ୍ରେ ସେ ଭିତରେ ଯେତିକି ଲୋକ ଯାଇକି ଦର୍ଶନ କରିକି ବାହାରିବେ, ସେଭଳିଆ ଏକ ବ୍ୟବସ୍ଥା କରିବାକୁ ଚେଷ୍ଟା କରାଯାଉଛି। ପାଖାପାଖି 4500ରୁ 5000 ଲୋକ ଆଟ୍ ଏ ଟାଇମ୍ ମନ୍ଦିର ଭିତରେ ଯାଇକି ଦର୍ଶନ କରିକି ବାହାରି ପାରିବେ, ସେ ଦିଗଟିକୁ ବି ଆନାଲିସିସ୍ କରାହେଉଛି। ତେଣୁକରି କିଛି ତିନି ଚାରିଟି ଜିନିଷକୁ ଆମେ ତାର ପର୍ଯ୍ୟାଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁ ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଏବଂ ଭକ୍ତ ଭଲରେ ଯାଇକି ମହାପ୍ରଭୁଙ୍କୁ ମନ ଖୁସି କରିକି ଦର୍ଶନ କରିକି ବାହାରୁ ଏବଂ ବାହାରିଲା ବେଳକୁ ଆମେ ତା ହାତରେ ଟିକେ ମହାପ୍ରସାଦ, ଛୋଟିଆ ମହାପ୍ରସାଦ କୁଡ଼ୁଆ ଟିକେ ଧରେଇ ପାରିବା, ଏଇଭଳିଆ ଏକ ପ୍ରକ୍ରିୟାକୁ ପୁରାପୁରି ଭାବରେ ଗୋଟେ ରୂପରେଖ ଦେବା ପାଇଁ ଯାହା ଯାହା ଅଛି ଆମେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରୁଛୁ। ତେଣୁକରି ମୁଁ ଭାବୁଛି ବହୁତ ଶୀଘ୍ର ଶୃଙ୍ଖଳିତ ଦର୍ଶନ ଆଉ ଶୃଙ୍ଖଳିତ ନୀତିକାନ୍ତି ଏ ଯୋଡ଼ିଏ କଥାକୁ ଆମେ ରୂପରେଖ ଦେବାରେ ସକ୍ଷମ ହେଇଯିବୁ।
ଆଇନ ମନ୍ତ୍ରୀ କ'ଣ ସେବାୟତଙ୍କୁ ଡରନ୍ତି କି?
ଏଇଥର ଯେଉଁ ରଥଯାତ୍ରାରେ ସବୁ ନିଯୋଗ ସେବାୟତ, ସମସ୍ତ ସେବାୟତ ନିଯୋଗ ଅକୁଣ୍ଠ ଚିତ୍ତରେ, ମୁଁ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଗୋଟାଏ କଥା କହି ହୁଏନି ବାହାରେ, ମୁଁ କିନ୍ତୁ ଖୋଲାରେ କହିବାକୁ ଚାହେଁ ସେ କଥା, ଯେତେବେଳେ ଦାୟିତ୍ୱ ନେଲା ପରେ ତାପରେ ପରେ ତୁରନ୍ତ ଆସିଥିଲା ରଥଯାତ୍ରାର ଚ୍ୟାଲେଞ୍ଜ। ରଥଯାତ୍ରା ଚ୍ୟାଲେଞ୍ଜକୁ ସାମ୍ନା କେମିତି କରିବୁ, ମୋ ମନରେ ବି ଦ୍ୱନ୍ଦ୍ୱ ଥିଲା, ଶଙ୍କା ଥିଲା ଯେ ରଥଯାତ୍ରା ଠିକ୍ ଢଙ୍ଗରେ ହେଇପାରିବ କି ନାହିଁ, କାହିଁକିନା ରଥଯାତ୍ରା ଭଲରେ ହେବାଟା ସରକାରଙ୍କର ଇମେଜ ଉପରେ ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ତିଆରି କରିବ ଯଦି କିଛି ଅସୁବିଧା ହେବ, ବଡ଼ ଅସୁବିଧା କିଛି ହେବ। ତେଣୁ ଏ ସବୁ କଥାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଶଙ୍କା ଥିଲା, ସେଇ ସେବାୟତ ବନ୍ଧୁମାନେ ସେଇମାନେ ନିଜ ଆଡ଼ୁ କହିଲେ କୌଣସି ପ୍ରକାର ଅସୁବିଧା ହେବନି, ଆମ ଉପରେ ଦାୟିତ୍ୱ ଛାଡ଼ନ୍ତୁ, କାହିଁକିନା ଗୋଟେ ବିରଳ ରଥଯାତ୍ରା, ତିନି ତିନିଟା ନୀତି ଏକା ଏକା ଦିନରେ ହେବ, ସବୁ କଥାକୁ ନେଇକି ସେମାନେ କହିଲେ ଆମ ଉପରେ ଦାୟିତ୍ୱ ଛାଡ଼ନ୍ତୁ, ଆମେ କରିବୁ, ଏବଂ ବାସ୍ତବରେ ସେମାନେ କରିକି ବି ଦେଖେଇଲେ।
କିନ୍ତୁ ସରକାରଙ୍କ ଛବି କ'ଣ ସାର୍ ମଳିନ ହେଲାଣି କି ଯେତେବେଳେ ବଡ଼ ଠାକୁର
ନାଇଁ, ବଡ଼ ଠାକୁର ଦେଖନ୍ତୁ, ମୁଁ ସେଥିରେ ଗୋଟିଏ କଥା ସ୍ପଷ୍ଟ, ଯେଉଁମାନେ ଆପଣ ଗଣମାଧ୍ୟମ ଆଗରେ କିଛି କଥା ଲୁଚାଚୋରା ନାହିଁ, ଠାକୁର ଯେଉଁ ପଡ଼ିଗଲେ, ଠାକୁର ମୁହଁ ମାଡ଼ିକି ପଡ଼ିଗଲେ ବୋଲି ଯେଉଁ ମିଛ କଥା ଗୁଡ଼ିଏ ବି ଚର୍ଚ୍ଚା ଚାଲିଲା ସୋସିଆଲ ମିଡ଼ିଆରେ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ କ୍ୟାମେରା କ୍ଲୋଜଅପ୍ରେ ଦେଖିଥିବେ। ତେଣୁକରି ମୋ କହିବା କଥା, ଓଡ଼ିଶା ପ୍ରଦେଶର ଯେଉଁ ଲୋକ ସେ ଯେଉଁ ତାର କ୍ଲୋଜଅପ୍ ଫଟୋ ଦେଖିଥିବ, ମହାପ୍ରଭୁ ଝୁଙ୍କି ପଡ଼ିଛନ୍ତି ଆଗକୁ, କିନ୍ତୁ ପଡ଼ିଥିଲେ କୋଉଠି? ସେ ଦଇତାପତି ପିଲାମାନଙ୍କର ପିଠିରେ ମହାପ୍ରଭୁ ପୁରା ତାଙ୍କରି ପିଠିରେ ରହିଗଲେ, ତାଙ୍କ ପିଠିରେ, ଯେଉଁଥିରେ କି ଗୋଟେ ଅଘଟଣ ବିଶେଷ ଘଟିଲା ନାହିଁ। ଏବଂ ବିଶେଷ କରିକି ଏହା ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେତେବେଳେ ବି କହିଥିଲି,
କିନ୍ତୁ ପୂର୍ବରୁ ସାର୍ କେବେ ବି ଏମିତି ଅଘଟଣ ଘଟି ନଥିଲା।
ନାଇଁ, ଅଘଟଣ ଘଟିଛି, ପ୍ରତିବର୍ଷ ବିଭିନ୍ନ ସମୟରେ ଅଘଟଣ ଘଟିଛି। 2 ବର୍ଷ ତଳେ ମହାପ୍ରଭୁ ଜଗନ୍ନାଥ ସେ ଚାର ଉପରେ ଗୋଟେ ପଟକୁ ପୁରା ଢଳି ପଡ଼ିଥିଲେ ଯେ ପାଖାପାଖି 45 ମିନିଟରୁ ଘଣ୍ଟାଏ ଲାଗିଲା ତାଙ୍କୁ ପୁଣି ଠିକ ଢଙ୍ଗରେ ଆଣିକି
ଠିଆ କରିବାକୁ। ପଡ଼ିଥିଲେ, ଇଏ କିନ୍ତୁ ମୁହଁ ମାଡ଼ି ପଡ଼ିଗଲେ।
ନାଇଁ, ମୁହଁ ମାଡ଼ିକି ପଡ଼ିନାହାନ୍ତି, ଆଜି ବି ତାରିଖରେ ମୁଁ କହିବି ସେ ମୁହଁ ମାଡ଼ିକି ଠାକୁର ପଡ଼ିନାହାନ୍ତି। କିନ୍ତୁ ଯୋଉ ଅଘଟଣଟି ଘଟିଥିଲା କ'ଣ, ସେ ଯୋଉ ତାଙ୍କର ଯୋଉ ଦଉଡ଼ିଟା ଖୋଲିଗଲା, ସେ ବାବଦରେ କିଏ ତାର ଦାୟିତ୍ୱ କାହା ମୁଣ୍ଡରେ ଯିବ ସେ ବାବଦରେ ବି ଆମେ ଏନକ୍ୱାରି ଗୋଟେ, ତାର ଏନକ୍ୱାରି କମିଟି ଗୋଟେ ହେଇଥିଲା ଏବଂ ସେ ଏନକ୍ୱାରି କମିଟି ଯୋଉ 3 ଜଣିଆ ଏନକ୍ୱାରି କମିଟି ଯୋଉ ରିପୋର୍ଟ ଦେଇଥିଲା, ତାକୁ ମନ୍ଦିର ପ୍ରଶାସନ ପାଖରେ ଯେତେବେଳେ ସେଟା ଦେଲା ସେ ରିପୋର୍ଟ, ସେ ରିପୋର୍ଟକୁ ମନ୍ଦିର ପ୍ରଶାସନ ତାକୁ ସଫିସିଏଣ୍ଟ ନୁହଁ ବୋଲି ତାକୁ ଆଉ ଥରେ ପୁଣି ରି ଏନକ୍ୱାରି କରିବା ପାଇଁ ତାକୁ ଦିଆଯାଇଛି ଏବଂ ସେ ତାର ରିପୋର୍ଟ ବି ବହୁତ ଶୀଘ୍ର ଆସିବ। ତେଣୁକରି ତା ବାବଦରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ କଥାଟି ଅଛି ସେଥିରେ ମହାପ୍ରଭୁଙ୍କର ମାନେ ମହାପ୍ରଭୁ ପଡ଼ିଗଲେ ଏବଂ ଅଘଟଣ ଘଟିଲା ଯୋଉ କଥାଟା ଅଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ତାରିଖରେ ବି, ମୁଁ ସେଦିନ ବି ମୁଁ କହିଥିଲି ଏବଂ ଆଜି ତାରିଖରେ ବି ମୁଁ କହିବି, ସେ କଥାରେ ମୁଁ ପୁରା ସମ୍ପୂର୍ଣ୍ଣ ରାଜି ନୁହେଁ। କାହିଁକି ସେ ଘଟଣା ଘଟିବାର 15 ମିନିଟ୍ ପରେ ମୁଁ ସେ ଜାଗାରେ ପହଞ୍ଚିଛି ଏବଂ ମୁଁ ଜାଣିଛି ସେଠି କ'ଣ ହେଇଛି ବାସ୍ତବରେ।
ତାହେଲେ ଆମେ କ'ଣ ଏଇଆ ଭାବିବୁ ଯେ ସାର୍, ଆପଣ ଯେତେବେଳେ କହୁଛନ୍ତି କି ପଡ଼ି ନାହାନ୍ତି ବଡ଼ ଠାକୁର, କାର୍ଯ୍ୟାନୁଷ୍ଠାନ ଆଉ କଡ଼ା ଆଭିମୁଖ୍ୟ ଆପଣ ଦେଖେଇବେନି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାର ଯୋଉ ଦଉଡ଼ି ଖସିଲା ସେଇଟା ଖସିବାର କଥା ନୁହେଁ, କାହିଁକିନା ସେ ଦଉଡ଼ିରେ ଯୋଉ 3ଟି ଗଣ୍ଠି ପଡ଼ିବା ଜାଗାରେ ସେମାନେ 2ଟି ଗଣ୍ଠି ପକେଇଥିଲେ, କାହିଁକି ପଡ଼ିଥିଲା, କ'ଣ ହେଇଥିଲା ସେ ବାବଦରେ ପୁରାପୁରି ଭାବରେ ଆମେ ତାର ତର୍ଜମା କରୁଛୁ ଏବଂ ସେଥିରେ ଯିଏ ବି ଦୋଷୀ ଥିବ, ନିଯୋଗମାନଙ୍କର ଯିଏ ବି ଦୋଷୀ ଥିବେ ସେଥିରେ ତାଙ୍କୁ ଦଣ୍ଡ ବି ମିଳିବ। କିନ୍ତୁ ମୋ କହିବା କଥା ହେଲା, ସେ କଥାକୁ ଯେଉଁଭଳି ଭାବରେ ଦଇତାପତି ନିଯୋଗର ବନ୍ଧୁମାନେ, ଯେଉଁ ପିଲାମାନେ, ତାଙ୍କର ଯୁବକ ପିଲାମାନେ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କଲେ, ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ମହାପ୍ରଭୁଙ୍କୁ ଅସମ୍ମାନ ହେଇନାହିଁ କୌଣସି ପ୍ରକାର। ମୁଁ ସେ କଥା ଆଜି ତାରିଖରେ ବି କହିବି, ମୁଁ ତାଙ୍କ ସେମାନେ ଯେଉଁ କଥା କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ମାନେ କୌଣସି ପ୍ରକାର ତାଙ୍କ ଉପରେ ସେଇ ଦୃଷ୍ଟିକୋଣରୁ ଦଣ୍ଡ ବିଧାନ କରିବା କଥା ନୁହେଁ। କିନ୍ତୁ ମହାପ୍ରଭୁ ଯେଉଁ ଆଗକୁ ବି ଝୁଙ୍କିଲେ ସେଇଟା କାହିଁକି ହେଲା ସେ ବାବଦରେ ତର୍ଜମା ହେଉଛି।
ସେ ବାବଦରେ ଆଉ ଥରେ ରି ଏନକ୍ୱାୟାର କରିବାକୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ରି ଏନକ୍ୱାରୀରେ ଯାହାର ନାଁ ଆସିବ, ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡବିଧାନ ବି କରାଯିବ।